ବ୍ରହ୍ମପୁରରେ ନକଲି ମଦ ବେପାରର ଯୋଜନାବଦ୍ଧ ସପ୍ଲାଏ ରାକେଟକୁ ଧରିଛି ଅବକାରୀ ଗୁଇନ୍ଦା ବିଭାଗ। 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହି ରାକେଟର ମୁଖ୍ୟ ହରି ସାହୁ ବୋଲି ଜଣାପଡ଼ିଛି, ଯିଏକି ପୂର୍ବରୁ ନକଲି ମଦ ତିଆରି କରି ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ପୁଣି ଜାମିନରେ ଆସି ଆରମ୍ଭ କରିଛି ବେପାର। ଆଜି ବ୍ରହ୍ମପୁର ସଦର ଥାନା ଲୋଚାପଡ଼ା ଅଞ୍ଚଳରେ ଜଣେ ଅଟୋ ଡ୍ରାଇଭରଙ୍କୁ ଜଣେ ଏଜେଣ୍ଟଙ୍କ ହାତରେ 6 ପେଟି ମଦ ଚଢ଼ାଇଥିଲେ ହରି ସାହୁ। ଏଥିପାଇଁ ଅଟୋ ଡ୍ରାଇଭରଙ୍କୁ ମାତ୍ର 15 କିଲୋମିଟର ପାଇଁ ଭଡ଼ା ମିଳିଥିଲା 500 ଟଙ୍କା। ସେ ଏହାକୁ ଆଣି ଦେଇଥାନ୍ତେ ବ୍ରହ୍ମପୁର ଦିଗପହଣ୍ଡିର ଡେଙ୍ଗାପଦରଠାରେ। ତେବେ ମୁଖ୍ୟ ଏଜେଣ୍ଟ ପେଟି ପିଛା 300 ଟଙ୍କା ପାଇବ ବୋଲି ବେପାରୀ ହରି ସାହୁ କହିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ଖାଲି ସେତିକି ନୁହେଁ, ମାଲ ଲୋଡିଂ ହେବା ପରେ ଏସ୍କର୍ଟ ଏବଂ ଟଙ୍କା କଲେକ୍ସନ ପାଇଁ ବି ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଆସିକା ଅଞ୍ଚଳରୁ 2 ଜଣ ଯୁବକ ଜଗି ରହିଥିଲେ ଦୋକାନୀ ପାଖରେ। ପୂର୍ବରୁ ହରି କଲିକତାରୁ ହୋମିଓପାଥି ମେଡିସିନ ଆଣି ନକଲି ସିଲ୍ ଲଗାଇ ବୋତଲରେ ଭର୍ତ୍ତି କରି ବିକ୍ରି କରୁଥିଲା। ବର୍ତ୍ତମାନ ପୁଣି ଥରେ ଆରମ୍ଭ କରିଥିବାରୁ ପୋଲିସ ସହାୟତାରେ ଗିରଫ କରାଯିବ ବୋଲି କହିଛି ଅବକାରୀ ଗୁଇନ୍ଦା ବିଭାଗ।
ପୁରୁଣା ମଦ ବେପାରୀ, ଆଗରୁ ପୋଲିସ ତାକୁ ଗିରଫ କରିଥିଲା, ହରି ସାହୁ ବୋଲି ନାମକ ବ୍ୟକ୍ତି। ତାଠୁ ସିଏ ଆଣିକି ଲୋଚାପଡ଼ା ରାଧାକୃଷ୍ଣ ମନ୍ଦିର ପାଖରେ ତାଙ୍କୁ ଡେଲିଭରି ଦେଇଥିଲା। ଇଏ ନେଇକି ଯାଉଥିଲେ ଦେବାକୁ ମଦ, ଆମେ ତାକୁ ଡେଙ୍ଗାପଦର ପାଖରେ ଛକିଥିଲୁ, ଡେଙ୍ଗାପଦର ପାଖରେ ତାକୁ ଧରିଲୁ।